ଧାନ ସାର ଯାହା ଧାନ ଚାଷ।
ଜୁହାର, ମୁରଲୀ ସିକା କ୍ରିଏସନ କେ ଆପଣ ମାନଙ୍କୁ ସ୍ୱାଗତ। ଗୋଟେ ଅଦ୍ଭୁତ ଘଟଣା ଯେନ୍ଟା କି ବୋରୱେଲ ଥି ଅନର୍ଗଲା ପ୍ୟାନ୍ କେବେ ସମ୍ଭବ ନାଇଁ ସେ, ଯେନ୍ଟା କି ମୋଟର ଲାଗିକିରି ହେତ୍କି ପାନ୍ ନି ବାହାରୁଥିବାର ଗୋଟେ ଆଶ୍ଚର୍ଯ୍ୟର ଘଟଣା ଘଟିଛେ ପାଟନାଗଡ଼ ବ୍ଲକ କହ୍ନେଇଟାଲ ଗାଁରେ। ତ ଆଜକା ସେ ଉପରେ ଆଜିର ଭିଡିଓ ଆମେ ଯିମା ସେ ବୋରୱେଲ ନିକେ, ବୋରୱେଲର ମାଲିକ ନେ କଥା ହମା, ଦେଖିଥିବାର ଦର୍ଶକ ମାନଙ୍କର ଠାନେ କଥା ହମା, କେନ୍ତା ସ୍ଥିତି ଥିଲା, କେନ୍ତା ପାନ୍ ବାହାରିଥିଲା ସେ ଉପରେ ଆଲୋଚନା କର୍ମା। ଆପଣ ମାନେ ତ ଦେଖିଥିବେ ସେ କହ୍ନେଇଟାଲର ବୋରରେ ପାନ୍ ବାହାରୁଥିବାର ଭିଡିଓ ଆରମ୍ଭନୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛେ ସେ ପ୍ୟାନ୍ କେ ଦେଖିଲେ, ସେ ବୋରୱେଲ କେ ଦେଖିଲେ। ତ ଚାଲୁନ ଇନୁ ଭିଡିଓ ଟେ ମୂଲ କର୍ମା, ଦେଖମା।
କଂକ୍ରିଟ କରିଦେଲେ।
ବେଲେ ଉପର କେ ବି ଫିକି ଦିତା ହେଟା।
ଅଟୋମେଟିକଲି ପେନ୍ ବାହାରୁଛି ତାର ତାର। ବିନା ମୋଟରରେ ପେନ୍ ବାହାରୁଛି।
ମାନେ ମୋର୍ ନାଁ ହଉଛେ, ମୁଁ ହଉଛେ କହ୍ନେଇଟାଲ, ଲର୍ମା ଥାନା, ପାଟନାଗଡ଼ ସବ୍ ଡିଭିଜନ, ବଲାଙ୍ଗୀର ଜିଲ୍ଲା। ମୋର୍ ଘର ହଉଛେ କହ୍ନେଇଟାଲ ବାସିନ୍ଦା, ଗନ୍ତିଆ ଘରରେ। ମୁଇଁ 7ଟା ବୋର୍ କୁଡ଼ଲି ଆଜ୍ଞା। 7ଟା ବୋର୍ ଯେତେବେଳେ କୁଡ଼ଲି, କେହିନି ବୋର୍ ସକ୍ସେସ୍ ହେଲା, କମ୍ ସକ୍ସେସ୍ ହେଲା। ତେଣୁକରି ମୁଇଁ ସମାଜକୁ ଡାକନି ଆରୁ ସେ ବୋର୍ କୁଡ଼ବାଲା ସେ ଦେଖେଇ ଚହେ ବୋଲିକରି ଆସିକରି ଏଥର କୁଡ଼ବାର୍ ଲାଗି ଗଲୁ। ଏ ମାଟି ମା ଏନ୍ତା ଚିନ୍ତାଟେ କଲେ ଏଇ ଜାଗା ଯେ ପୁରା ନିର୍ମମ ଭାବେ ପାନି ଗୁଡୁ ବାହାରିଲା। 7ଟା ବୋର୍ ମୋର୍ ସକ୍ସେସ୍ ହେଇଥିଲା। ଯେ ଦେଖଲୁ ଯେ ହାହାକାର ହେଲା, ଗାଁ ମା ସମସ୍ତେ ଆସିଲେ, ଦେଖିଲେ, ଚାହିଁଲେ, କଲେ, ଆରୁ ଔଷଧ ଆଣଲେ ସତ୍ କା ମିଛ୍ କା ବୋଲିକରି କଥା ଲୋକ ବୋଇଲେ, କିଏ ମୋଟର ଫିଟିଂ କରିছে କାଁ ବୋଇଲେ, ସବୁ ଯେତେ ଦେଖିଲେ ବାପରେ ଆଶ୍ଚର୍ଯ୍ୟ କଥା ବୋଇଲେ। ଏଥର ତାପରେ ଏଇଟା ତ ହେଇଛେ, ମାଟି ମା ଦେଲେ ଔଷଧ ହେଲୁ, ଏଥର ବାଣ ଫଟକା ମିଠା ସିଟା ବଟା ବୁଟି ଯାବତ କଲୁ ଆଜ୍ଞା, ଆରୁ କାଣା ଔଷଧ ଆଗ ହେଇକିରି।
7ଟା ବୋର କୁଡ଼ିଥିଲେ?
ହଁ, 7ଟା ବୋର କୁଡ଼ିଥିଲି।
ତ ଆଜକା ସେ ମାଟି ମା କୁଡ଼ଲା ପରେ ଆପଣଙ୍କୁ କେନ୍ତା ଅନୁଭବ ଲାଗୁଛି?
ଏ ବା କଥା କହ, ସ୍ୱର୍ଗ ମଞ୍ଚ ସବୁ ଦୁସଲା ବାଇ ଲାଗୁଛି ହୋ। ଏ କଥା କହୁଛ ମାନେ କଣ କଥା ଟିକେ, ଏଇନା 10 ଏକର ଜମି ଅଛି ଆମର, ଛଅଟା ଭାଇ, 10 ଏକର ଜମି ସବୁ ଚାଷ ହେବା ଏଇଟା।
ତ ବର୍ତ୍ତମାନ ପାଏନ୍ ବାହାରୁଛେ ତାହେଲେ କି କେନ୍ତା?
ନାଇଁ, ବର୍ତ୍ତମାନ ବି ବାହାରୁଛି ତେ। ବହୁତ ଜୋରେ ପାନି। ଆଶ୍ଚର୍ଯ୍ୟ କଥା ଆଜ୍ଞା, ସଂସାର ଜିନିଷ ଥିବା ଏଇଟା। ମୋ ଜୀବନରେ ତ ମତେ ହେଲା ଆଜି ହେଲେ 55-60 ବର୍ଷ ପାଖେ ହେଇଗଲା, ନି ଦେଖବାର ତ କେନ୍ଠାନେ। ଆରେ ବୋର ବାଲେ ବି କହିଲେ ବି ଯେ ଆମେ ଦେଖିଲି କେନ୍ଠାନେ ବୋଇଲେ ଏନ୍ତା ବାହାରୁଛି ପାନି।
ଆପଣ ବି କେହି ନାଇଁ ଦେଖି?
ନାଇଁ, ମୁଇଁ ତ ସେମାନେ ନାଇଁ ଦେଖି ବୋଲି କହିଲେ।
बिना मोटर बिना खुदाई से पानी निकल रहा है। ये कन्हैटाल गांव का, ये देखिए भाई लोग, बिना मोटर से कितना पानी निकल रहा है। ये पूरा पाताल से आ रहा है पानी।
अस्पताल के जल्दी।
मान अद्भुत।
ଆମେ ତ ଇନ ପାଖେ ଥିଲୁ ଆଜ୍ଞା, ବୋର୍ କୁଡୁଛୁଁ ବୋଇଲେ ଡାକ୍ ଦେଲେ, ଆସିଲୁ, ଦେଖଲୁ ଯେ 100 ଇଟା କୁଡ଼ଲେ କି ଏତକର୍ ପାଏନ୍ ଟିକେ ଟିକେ କାଦୁଅ ବାଗି ହେଲା, ଏତକର୍ 170 ଫୁଟ ହେଲା, 80 ଫୁଟ ଯେନ୍ତା ହେଇଗଲା ଆଜ୍ଞା, ପାଏନ୍ ତ ପୁରା ଛୁର୍ରା ମିଲିକିରି ବାହାରିଲା। ଆମେ ଚମତ୍କାର ହେଇଗଲୁ ପୁରା। ଏନ୍ତା ଜାଗା ତ ପାଏନ୍ ଆମର୍ ଗାଁନ କେହିନି ବାହାରିଥାଇ, ଇଟା କାଣା ହେଲା ବୋଇଲୁ। ପୁରା ମୋଟର ଲଗାଲେ ଯେନ୍ତା ପାଏନ୍ ବାହାରସି, ହେଥିନୁ ଆର୍ ଜହ ବାହାରଲା।
ତ ଯେନ୍ ବୋର କୁଡ଼ା ହେଇଛେ, ଆପଣଙ୍କର ଗାଁରେ ତ ଅନେକ ବୋର କୁଡ଼ା ହେଇଥିବା।
ହଁ।
ଏନ୍ତା କେନ୍ କେନ୍ ବାହାରିଥିଲା?
ନାଇଁ ଆଜ୍ଞା, କେହିନି ବାହାରି, ଇନ ଖାଲି ବାହାରିଛି।
ଆପଣଙ୍କର ଜୀବନ ପହଲା ଦେଖିଛନ୍?
ପହଲା ଏଇଟା ମୋର୍ ଜୀବନରେ ଦେଖିଛେ, ନାଇଁ କେହିନି ଦେଖି ଆଜ୍ଞା।
ତ କେନ୍ତା ଲାଗଲା, ଆପଣଙ୍କର ଗାଁ ମା ଏକାକାର ହେଇଯାଇଥିଲେ ବୋଲି କହୁଥିଲେ?
ନାଇଁ, ଭଲ୍ ଲାଗଲା ଆଜ୍ଞା, ଆମେ ତ ଖୁସି ହେଇଗଲୁ। ଇନ ସମସ୍ତେ ଗାଁ ଯାଇକିରି ଇନ ଆଦେ ଦେଖା ଚୁହା କଲୁ, ଏତ୍କି ଜୋରେ ପାଏନ୍ ବାହାରଲା ବୋଲିକରି।
ବିନା ମୋଟର ଚଲୁଛେ ପୁରା। ଆପଣମାନେ ଦେଖିପାରୁଥିବେ।
बिना मोटर बिना खुदाई से पानी निकल रहा है। ये कन्हैटाल गांव का।
पहली बार होला।
ये देखिए भाई लोग, बिना मोटर से कितना पानी निकल रहा है।
पहली बार ये अचानक हो गया है बोल दिया।
ये पूरा पाताल से आ रहा है पानी।
एक्चुअली କେତେ।
ମୋ ନାଁ ପ୍ରଶ୍ନ ଧରୁଆ, ମୁଇଁ ଲରମା ରହେ। ଆଉ କନ୍ଧଟାଲେ ଦେଖିଲି ଏପରି ପାଏନ୍ ବାହାରିଲା, ବହୁତ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଲୋକ। ଆର୍ ମୁଇଁ ବି ଦେଖିକରି ବହୁତ ଖୁସି ଲାଗଲା। ବାହାରୁଛି ବୋରୱେଲଟା ନିକେ ପାଖେ ଯଦି ପଡ଼ିଯିବା ବୋଲେ ମ୍ୟାଟ୍ ଓଲ୍ ହେଇଗଲେ ତଲକେ ଘିଚି ନେବା ମ୍ୟାଟ୍ଟା ସେ ଫୁଟରେ ବୋଲିକରି ସେଟାକେ ଆମ ଟ୍ୟୁବଟେ କରି କରି ଦୂରିଆକେ ଟିକେ 5-7 ଫୁଟ ଆଗେ ଟିକେ ପାଏନ୍ ପକା ହଉଛି। କାରଣ ହେ ହୋଲଟା ଯଦି ପଡ଼ିଯିବା ମ୍ୟାଟ୍ ସବୁ ଧୁଇ ବୋଲେ ବୋର ଖରାପ ହେଇଯିବା ବୋଲିକି ଦୁରିଆ ଦିନେ ରଖାଯାଇଛି।